ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟ ଅଫିସରେ ନୂଆ କରି ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ ଦଶମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏହି ପୋଷ୍ଟଟିକୁ କହି ରଖୁଛି କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, how to apply. Next ଏଠାରେ ଆପଣମାନଙ୍କର ସ୍ୟାଲେରୀ କେତେ ରହୁଛି, ତା ଛଡ଼ା ଏଠାରେ ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ଥିବା ଦରକାର ଏବଂ ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ଟି କେମିତି କ'ଣ ରହୁଛି, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି କି ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଆପଣମାନେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ପାଇପାରିବେ। ତ ଆପଣମାନେ ଚାହିଁଲେ PDF ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ତାକୁ ଭଲ କରି ରିଡ୍ କରିପାରିବେ। ତ ଆପଣମାନେ ନିଶ୍ଚୟ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଫାଷ୍ଟ ଏଠାରେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, ଯାହା ଆପଣମାନେ ଜାଣିଛନ୍ତି, India Postal Department, Government of India ତରଫରୁ ଜବ୍ ଭ୍ୟାକେନ୍ସିଟି ରହୁଛି। Who can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ଟି ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ତ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତାହା ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆବେଦନ କରିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜ୍ ଲିମିଟ୍ଟି ଦେଖନ୍ତୁ, 18ରୁ 27 ବର୍ଷ ରହୁଛି। ତ ଆପଣମାନେ ଯଦି 18ରୁ 27 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏହି ପୋଷ୍ଟଟିକୁ both male and female candidates ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ନେକ୍ସଟ ଏଠାରେ ଦେଖନ୍ତୁ friends, application start date. Application start ଡେଟ୍ଟି ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଛି। ତ ଆପଣମାନେ ଚାହିଁଲେ ଏବେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 30 ଅକ୍ଟୋବର 2021 ରହୁଛି। ତ 30 ଅକ୍ଟୋବର 2021 ପୂର୍ବରୁ ଆପଣମାନଙ୍କୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, ନୋ ଫିଜ୍ ଫର୍ ଅଲ୍ ରହୁଛି। ତ ଆପଣମାନେ SC, ST, OBC, general, PWD ଯେକୌଣସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାଉ ନା କାହିଁକି, ଏହି ପୋଷ୍ଟଟିକୁ ମାଗଣାରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କୁ ଏଠାରେ ଆପ୍ଲାଏ କଲାବେଳେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୟାଲେରୀ। ସ୍ୟାଲେରୀ ବା ଦରମାଟି ଦେଖନ୍ତୁ, 19,900ରୁ 63,200 ଟଙ୍କା ପର୍ ମନ୍ଥ ଆପଣମାନେ ଏଠାରେ ସ୍ୟାଲେରୀ ପାଇପାରିବେ। ତ ଆପଣମାନେ ଫାଷ୍ଟ ଷ୍ଟାର୍ଟିଂରୁ 19,900ରୁ ନେଇକି 63,200 ପର୍ଯ୍ୟନ୍ତ ଏଠାରେ ସ୍ୟାଲେରୀ ରହୁଛି, ଯାହାକି ବହୁତ ଭଲ ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଆଡ୍ରେସ୍ ବା ଆପଣମାନେ ଯେହେତୁ ଏହି ପୋଷ୍ଟଟିକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିକି ଗୋଟିଏ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ଆପଣମାନଙ୍କୁ ଆପଣମାନଙ୍କର ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାକୁ ପଡ଼ିବ। ତ ଏଠାରେ ଆଡ୍ରେସ୍ଟି ଦେଖନ୍ତୁ ବା ଏଠାରେ ଦେଖନ୍ତୁ, ଆପଣମାନେ ଯେଉଁ ଆଡ୍ରେସ୍ରେ ଆପଣମାନଙ୍କର ଡିଟେଲ୍ ଡକ୍ୟୁମେଣ୍ଟ ସେଣ୍ଡ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆଡ୍ରେସ୍ଟି ଦେଖନ୍ତୁ, Chief Postmaster General, MP Circle, ଡାକ ଭବନ, ଭୋପାଳ 762012। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ନିଜର ସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୁରୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ନେକ୍ସଟ ଏଠାରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଲେକ୍ସନ୍ ପ୍ରୋସେସ୍ଟି ଦେଖନ୍ତୁ, ଓନ୍ଲି ଡ୍ରାଇଭିଂ ଟେଷ୍ଟ ହିଁ ରହୁଛି। ଆପଣମାନଙ୍କୁ ଏଠାରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ କିମ୍ବା କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ଆପଣମାନଙ୍କର କେବଳ ଡ୍ରାଇଭିଂ ଟେଷ୍ଟ ଏଠାରେ କରାଯାଉଛି, ଯାହାକି ଆପଣମାନଙ୍କର ଏଠାରେ ସିଲେକ୍ସନ୍ ପ୍ରୋସେସ୍ଟି ରହୁଛି। ତ ଆପଣମାନଙ୍କୁ କେବଳ ଗୋଟିଏ ଡ୍ରାଇଭିଂ ଟେଷ୍ଟ କରାଯିବ, ଦେନ୍ ଆପଣମାନେ ଫାଇନାଲି ଏହି ପୋଷ୍ଟଟିକୁ ପାଇପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍। ଜବ୍ ଲୋକେସନ୍ଟି କେଉଁଠାରେ ରହିବ? ଜବ୍ ଲୋକେସନ୍ଟି ଦେଖନ୍ତୁ, ମଧ୍ୟପ୍ରଦେଶ ସାର୍କିଲ୍ରେ ହିଁ ଆପଣମାନଙ୍କର ଜବ୍ ଲୋକେସନ୍ଟି ରହିବ। କିନ୍ତୁ ଏହି ପୋଷ୍ଟଟିକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତାମାନେ ଆପଣମାନେ ଓଡ଼ିଶାରୁ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଆପଣମାନେ ଇଣ୍ଡିଆର ଯେକୌଣସି ଷ୍ଟେଟ୍ରୁ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ।
ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେମିତି କ'ଣ ଥିବା ଦରକାର, ଯାହାକି ଭିଡ଼ିଓର ଫାଷ୍ଟରୁ ହିଁ ମୁଁ ଆପଣମାନଙ୍କୁ କହିସାରିଛି କି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଯେଉଁ ରହୁଛି, କେବଳ ଦଶମ ପାସ୍ ରହୁଛି। Candidates must have pass 10th class examination with valid driving licence. ଦଶମ ପାସ୍ କରିଥିବା ସହିତ ଗୋଟିଏ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତା ଛଡ଼ା and have 3 years driving experience. ତା ଛଡ଼ା ଆପଣମାନଙ୍କର 3 ବର୍ଷର ଗୋଟିଏ ଡ୍ରାଇଭିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ତାହେଲେ ଯାଇ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ କି ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆଉ କ'ଣ ଏଲିଜିବିଲିଟି କ୍ରିଟେରିଆ ଥିବା ଦରକାର। ଏଲିଜିବିଲିଟି କ୍ରିଟେରିଆଟି ଦେଖନ୍ତୁ, ଫାଷ୍ଟ ରହୁଛି possession of a valid driving licence for light and heavy motor vehicle. ଆପଣଙ୍କର ଗୋଟିଏ ଲାଇଟ୍ କିମ୍ବା ହେଭି ମୋଟର ଭେହିକିଲ୍ର ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। Then knowledge of motor mechanism, motor mechanism ସମ୍ବନ୍ଧରେ କିଛି ନଲେଜ୍ ଥିବା ଦରକାର ଏବଂ experience in driving for light and heavy motor vehicles last 3 years. 3 ବର୍ଷର ଆପଣମାନଙ୍କର ଏକ୍ସପେରିଏନ୍ସ ଥିବା ଦରକାର। ୱିଥ୍ ଆପଣମାନେ ଲାଇଟ୍ କିମ୍ବା ହେଭି ମୋଟରସାଇକେଲ ଭେହିକିଲ୍ସରେ ଆପଣମାନଙ୍କର ଏକ୍ସପେରିଏନ୍ସ 3 ବର୍ଷର ଥିବା ଦରକାର। ତା ସଙ୍ଗେ ମୁଁ ଆପଣମାନଙ୍କୁ ଯାହା କହି ରଖିଛି କି pass in 10th standard from a recognise board or institution. ଆପଣ କେବଳ ଦଶମ ପାସ୍ କରିଥିବା ଦରକାର ଏବଂ ତା ଛଡ଼ା ଆପଣମାନେ ଯଦି +2 କିମ୍ବା +3 କିମ୍ବା BSc ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଯେଉଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହୁଛି, କେବଳ ଦଶମ ପାସ୍ ହିଁ ରହୁଛି। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏହି ଜବ୍ ରିଲେଟେଡ୍ ଯଦି ଆଉ କୌଣସି ପ୍ରକାର ଡାଉଟ୍ ରହୁଛି ଆପଣଙ୍କ ମନରେ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।